ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଆମେ ଫାଇନାଲି ଆମର କ୍ଷୀରୋଦ ସାରଙ୍କର ମାଆଙ୍କ ଏକାଦଶ କର୍ମରେ ଆସିଅଛୁ। ପ୍ରସାଦ ଭାଇ, ସାର୍ ଆଉ ଯେଉଁମାନେ ପଛ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ତାକୁମାନଙ୍କୁ ଦେଖିବା ପାଇଁ ମୋର ସାହସ ନାହିଁ, କାରଣ ସେମାନେ ଚାହୁଁନାହାନ୍ତି ଯେ ଆମେ ଆସୁ ବୋଲି କ୍ୟାମେରା ସାମ୍ନାରେ, କାରଣ ତାଙ୍କ ସ୍ତ୍ରୀ ପିଲା ଛୁଆ କେତେ କ'ଣ ଦେଖୁଛନ୍ତି ନା, ସେଇ ଉଦ୍ଦେଶ୍ୟରେ ଆମେ ତାକୁ ଆଉ ସାମ୍ନାକୁ ଆଣୁନାହୁଁ। ତ ଆଜି ଆମ ପ୍ରସାଦ ଭାଇ, ଆମ ସାର୍
ଯାଉ, ବଡ଼ ଦୁଃଖର ବିଷୟ ତ କୁହାଯିବନି, ଏଇଟା ଖୁସିର ବିଷୟ, ଯାହାକି କ୍ଷୀରୋଦ ସାରଙ୍କର ମାଆଙ୍କର ଦେହାନ୍ତ ହେଇଯାଇଛି। ଆଜି ହେଉଛି ଏକାଦଶା କର୍ମ, ଯେଉଁଟା କହନ୍ତି କ'ଣ, ଆଜି ଆମେ ଆସିଛୁ ସେଥିପାଇଁ। ଏବେ ପହଞ୍ଚିଲୁ। ଆମର ବହୁତ ଜଜେଶ ସାର୍ ବି ଆସିଲେଣି, ବହୁତ ମାଲିକ ବି ଆସିଲେଣି, ବହୁତ କଳାକାର ବି ମଧ୍ୟ ଆସିଲେଣି। ଆଉ କିଛି ପରେ ଖିଆପିଆ କଲେ ଘରକୁ ଯିବୁ ଆଉ।
ସାର୍ ତ ସାର୍ କ'ଣ କହିବେ ଆଜି ବିଷୟରେ ପଦେ? ସାର୍ ତ କେଉଁଠି ବେଶୀ କିଛି କୁହନ୍ତିନି, ଯାହା ହେବ ପେଣ୍ଡାଲରେ ହେବ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ଆଉ। ଆମ ଷ୍ଟାଫ୍ ସବୁ ଦଣ୍ଡ ଷ୍ଟାଫ୍। ଆମର ଇଏ ହେଲେ ରଥ ଆଉ ମିଡ଼ିଆ ରଥ। ଜୟ ଜଗନ୍ନାଥ। ଯେ କି ଏମସିଏଲ୍ ଚାକିରିଆ ଲୋକ ଆମର ଯେହେତୁ। ତ ଶେଷରେ ଆଇକିନା ଆମ ପାଖରେ ବସିଗଲେ ଆମର ଯେ କି ବିଶ୍ୱଜିତ ଭାଇ, ଭାଇ ବନ୍ଧୁ କୁଟୁମ୍ବ ସର୍ବଶ୍ରେଷ୍ଠ ଗୁଣ ଆମର ଭାଇ। ଆମର ଟିକେ ମନରେ ଡର ରହୁଛି, କାରଣ ବୟସ ଛୋଟ ନା, ଟିକେ ହାର୍ଟ ପ୍ରତି ଦୁର୍ବଳତା ରହୁଛି, ସେଥିପାଇଁ ଭିଡ଼ିଓରେ ଆସିବା ପାଇଁ ତାଙ୍କର ଟିକେ ଇଚ୍ଛା ନାହିଁ। ଆଉ ସାଙ୍ଗରେ ଆମର ବି ସଡ଼ୁ ଅଛନ୍ତି। ସଡ଼ୁ ଟିକେ ହଲେଇ ଦେଲ। ଇଏ ଆମର ସଡ଼ୁ। ହଁ, ସାଇଲି କୁଆଡ଼େ ଗଲା? ସାଇଲି କୁଆଡ଼େ ଗଲା? ସାଇଲି, ଏ ଯେ ଆମର ସାଇଲି, ନୂଆ ୟୁଟ୍ୟୁବର ବନ୍ଧୁ ଆମର, ନୂଆ କାଲିକି ଜଷ୍ଟ ଖୋଲିଛି ୟୁଟ୍ୟୁବ ଟିକେ। ତମ ଚ୍ୟାନେଲ୍ ନାଁ କହିଦିଅ କ'ଣ? ତାଙ୍କର ଚ୍ୟାନେଲ୍ ନାଁ ହେଲା ଷ୍ଟାଇଲର ବୟ ସାଇଲି। ଦର୍ଶକ ବନ୍ଧୁ, ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ, କୁନି ଛୁଆର ଟିକେ ଚ୍ୟାନେଲ୍ ଟିକେ ଗ୍ରୋ କରନ୍ତୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିବ। ସବସ୍କ୍ରାଇବ୍ କରିକିନା ବଢ଼େଇଦେଲେ ଆଗକୁ ଖୁସି ହେବୁ। ଆଉ କ'ଣ କହିବୁ, କହିଦେ ତ ଚ୍ୟାନେଲ୍ ବିଷୟରେ କିରା। ହଉ, କିଛି କହିବନି, ସେ ଆଗକୁ କହିବ କିନ୍ତୁ ଆଉ।
କ୍ଷୀର କ୍ଷୀର କ୍ଷୀର।
ମାଙ୍ଗଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ ସଭ୍ୟ ଏବଂ ଆମନ୍ତ୍ରଣ ଆମ ସଂସ୍କୃତିର ସମସ୍ତ ସଭ୍ୟମାନେ, ଆଜି ଆମର କ୍ଷୀରୋଦ ବାବୁଙ୍କ ମାଆଙ୍କର ଆଜି ଏକାଦଶ ନାମ। ତେଣୁକରି ସମସ୍ତେ ଆମେ ତାଙ୍କ ଉଦ୍ଦେଶ୍ୟରେ କ୍ଷୀର ପ୍ରାର୍ଥନା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ତା ପୂର୍ବରୁ ଆମର ନନା କିଛି କହିବେ।
ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ, ଆୟୁଷର ଘିଅ ସରିଗଲେ ପ୍ରଭୁ ତୁମ ପାଦ ଉଭେଇ ଯାଉ। ଆମ କଳାକାର ଯିଏକି ଜଣେ ଭାଇ ସୁରଜ ବାବୁ, ତାଙ୍କର ମାତୃଦେବୀ କୌଶଲ୍ୟା ଦେବୀଙ୍କର ମହାପ୍ରଳୟ ହେଇଛି, ଯାହାକି ତାଙ୍କର ଜୀବନ ଦୀପ ପ୍ରଭୁଙ୍କ ପାଖରେ ଆଜି ଲୀନ ହେଇଯାଇଛି। ଆମେ ସବୁ।
ଏକତ୍ରିତ ହେଇଛେ, ସେ ବିଭୁଙ୍କ ଉଦ୍ଦେଶ୍ୟରେ ଆମେ ଆଜି ପ୍ରାର୍ଥନା କରିବା, ଯେପରି ତାଙ୍କର ଆତ୍ମା ସେ ପରମାତ୍ମାଙ୍କ ସହିତ ମିଳିତ ହେବ। ଏଥି ପୂର୍ବରୁ ଦଣ୍ଡ ସଂସ୍କୃତିର ଯିଏ ମହାନ ଗୁରୁ, ମୁଁ ମହୋଦୟଙ୍କୁ ଅନୁରୋଧ କରିବି, ହରମୋହନ ସାହୁ ମହୋଦୟଙ୍କୁ, ସେ ଏକ ମିନିଟ୍ କିଛି ଆମକୁ ବାର୍ତ୍ତା ଦେବେ। ସମୟ ଅଭାବ ଏଣୁ ଆଉ ଏଣୁ ସମୟ ଅଭାବକୁ ଆଖି ଆଗରେ ରଖି ଆମେ ବର୍ତ୍ତମାନ ସେଇ ମାଆଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା। ଏବେ ତ ନୀରବ ପ୍ରାର୍ଥନାକୁ ଆମେ ବନ୍ଦ କରିଦେଇଛନ୍ତି, କାରଣ ଆମେ ଓଙ୍କାର ଧ୍ୱନି 5 ଥର ଓଙ୍କାର ଧ୍ୱନି ଦେବା ଆରମ୍ଭ କରିବା। ଚାଲୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଗଲା ଭିଡ଼ିଓଟା ହେବ। ସାହାଯ୍ୟ କ୍ରିୟା ଲୋକ ଆମର ପାଣି ଦାୟିତ୍ୱରେ କଟାପା।
ପ୍ରସାଦ ଭାଇ ଆମର ଖାଇବାରେ ପୁରା ଲାଗିଛି। କକା ପୁତୁରା ଯାକ, କକା ପୁତୁରା, ବାବା ପୁତୁରା, ତମେ କକା ପୁତୁରା। ଆଉ ତ ଆମର ଦେବା ଭାଇ କିଛି ଖାଆନ୍ତିନି। ଆଉ ଆସିକି ପହଞ୍ଚିଗଲେ। ଏଥି ସହିତ ଭୋଜି ଖିଆ ଖୁଇ ସମାପ୍ତ। କିଏ? ଏବେ ଶୋଇଦି ଆମର। ଯାହା ହଉ, ଆସିଗଲେ ଆମର ବୁଢ଼ାବୁଢ଼ୀ। ବିଳମ୍ବରେ ଆସିକି ପହଞ୍ଚିଲେ ଆମ ସାର୍। ଦାୟିତ୍ୱରେ ନନା।
ନନାଙ୍କର ବହୁତ ବଢ଼ିଆ, ଭଲ ଲାଗିଲା, ଯାହା ହଉ, ଧନ୍ୟବାଦ।
କର୍ମ
ସେବାରେ ପୁରା ଆଉ ସେବାରେ ଆଉ କିରଣଙ୍କ କାମରେ ସେବାରେ ଆଉ।
ଖରା ଦିନଟା ନା, ଆଉ ଆମେ ଆସିକି ଟିକେ ଆମ ହାତରୁ ପାଣି ପିଇ ଦିଅନ୍ତୁ। ଆମେ ଆସିକି ବର୍ତ୍ତମାନ ଆମ ହାତରୁ ଟିକେ ଲୋକ ପାଣି ପିଇ ଦିଅନ୍ତୁ।
ହାତରେ ପିଆଇ ଦଉନ ନହେଲେ ଟିକେ।
ବହୁତ ଖୁସି ଲାଗିଲା, ଯାହା ହଉ କିରଣଙ୍କର କାମରେ ଯାହା ହଉ ନନା ଟିକେ ସାହାଯ୍ୟ ସହଯୋଗ କରୁଛନ୍ତି, ବହୁତ ଭଲ ଲାଗିଲା।
ଆମର ଇଏ ହେଲେ କାଣ୍ଡସର ଆମର ସମସ୍ତ ଆମର ଦର୍ଶକ ବନ୍ଧୁ, ଯେହେତୁ କ୍ଷୀରୋଦ ଭାଇ ଆମର କାଣ୍ଡସର ପାଟିରେ ନାଚ କରୁଛନ୍ତି, ତାଙ୍କ ଗାଁରୁ ବେଶୀ ଲୋକ ଆସୁଛନ୍ତି। ଭାଇ, କ'ଣ କହିବ ମାଆଙ୍କର ତାଙ୍କର ଆଜି ଏକାଦଶ?
ମାଙ୍କ ଦେହ ତ ଟିକେ ଖରାପ ଥିଲା, ସେ ମେଡ଼ିକାଲରେ ଦେଖେଇଥିଲେ। ତେଣୁ ଆସିବା ପରେ ଡକ୍ଟର ତାକୁ ମୃତ ଘୋଷଣା ବି କରିଥିଲେ। ତେଣୁ ସେଇଥିପାଇଁ ଆସିକି ତାଙ୍କର ଆଜି ଏକାଦଶ କାମ ହେଇଛି। ତେଣୁ ତାଙ୍କ କାର୍ଯ୍ୟରେ ଆସିବା ପାଇଁ ଫୋନ୍ କରିଥିଲେ। ସେଇଥିପାଇଁ ଆମ ଗାଁରେ ନାଚ କରୁଛନ୍ତି। କଥା ରକ୍ଷା କରିକି ଆମେ ଆସିଛୁ ତାଙ୍କ ଗାଁକୁ।
ଯାହା ହଉ ଭାଇ, ଧନ୍ୟବାଦ। ଯାହା ହଉ ଆସିছে, ଏଇଟା ବଡ଼ କଥା। ଯାହା କିଛି ହେବା କଥା ହବ, ଭଗବାନଙ୍କ ଉପରେ ତ ସମସ୍ତଙ୍କର ହାତ ଡୋରି ଅଛି। ଆଉ ଆମେ ତ ଆଜି ବି ଅଛନ୍ତି, ଆମେ କାଲି ବି ଚାଲିଯିବା, ସେଇଟା ବଡ଼ କଥା ନାହିଁ। ଆସିଲେ ଏଇଟା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କ୍ଷୀରୋଦ ସାରଙ୍କର ମାଆଙ୍କର ଏକାଦଶ କାର୍ଯ୍ୟ ସାରିକରି ଏବେ ଜଷ୍ଟ ଟେଣ୍ଟ ଜାଗାଟେ ଆମେ ଟିକେ ଆସିକି ଅଛୁ, କାରଣ ସବୁଦିନ ତ ଇଆଡ଼େ ଆସିହେବନି, ଦୂର ରାସ୍ତା ଯେହେତୁ ଗାଁ ଆଡ଼କୁ। ତଥାପି ଆସିଛୁ, କ'ଣ କେମିତି ବୁଲି ବୁଲାକି ଯିବା। ଇଏ ହେଲା ଡେରଜାଙ୍ଗି ଡ୍ୟାମ୍, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଇଏ ହେଲା ଆମର ଡେରଜାଙ୍ଗି ଡ୍ୟାମ୍ ବା ଦର୍ଶକ ବନ୍ଧୁ।
ଆମେ ଏବେ ବାହାରିଲୁ।
ଆସିଥିଲୁ ଇନଷ୍ଟା ଭିଡ଼ିଓ ଦୁଇଟା କରିବା ପାଇଁ, ଭିଡ଼ିଓ କରିସାରିଲୁ, ଏବେ ବାହାରିଲୁ ଆଉ।
ହଁ ସାଙ୍ଗମାନେ।
ସର୍ଟ ବର୍ଗ।
ଆମର ପୁରା ମୁଣ୍ଡ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥର ପୁରା ଆଉ ରେଡ଼ି ଆଉ।
ଟିକେ।
ଇଏ ହେଲା ଆମର ବ୍ୟାକଗ୍ରାଉଣ୍ଡଟା ଡେରଜାଙ୍ଗି ଡ୍ୟାମ୍ର। ପାଣି ପୁରା।
ପଥର।
ଯିଏ ଭୋଜି କରିବାକୁ ଇଚ୍ଛୁକ ଅଛନ୍ତି, ଆସିପାରିବେ ବି।